ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ ଧାମନଗର କୁରୁକ୍ଷେତ୍ର। ପ୍ରତିଦିନ ରଣସଜ୍ଜା ହେଉଛି, ରଣନୀତି ପ୍ରସ୍ତୁତ ହେଉଛି। କିଏ ଅନୁକମ୍ପାକୁ ଅସ୍ତ୍ର କରିଛି ତ ଆଉ କିଏ ଅପରାଜୟର ନାରା ଦେଉଛି। ହେଲେ ଏସବୁ ଭିତରେ ଧାମନଗର ସ୍ୱାଭିମାନ ଏବେ ବଡ଼ ପ୍ରଶ୍ନ। ତେଣୁ 2024 ନିର୍ବାଚନ ପୂର୍ବରୁ ପଲିଟିକାଲ ଇମ୍ୟୁନିଟି ବଢ଼ାଇବା ପାଇଁ ଧାମନଗର ଭୋଟର କାହାକୁ ବୁଷ୍ଟର ଡୋଜ୍ ଦେବେ, ନା ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ବାଜିମାତ କରିବେ ନା ବିଦ୍ରୋହରେ ସୀମିତ ରହିବେ, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ରାଜୁ ଦାସ। ଶ୍ରୀଯୁକ୍ତ ରାଜୁ ଦାସ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଧାମନଗର ଯଦି କୁରୁକ୍ଷେତ୍ର ହୁଏ, ଆପଣ କ'ଣ ଅଭିମନ୍ୟୁ?
ଅଭିମନ୍ୟୁ ମୋର ଚକ୍ରବ୍ୟୁହରେ ଫସିଥିଲେ, କିନ୍ତୁ ମୁଁ ଚକ୍ରବ୍ୟୁହରେ ପଶିନି। ମୁଁ ହେଲି ସେବକ, ସାରଥୀ ହେଲେ ମୋର ପ୍ରତ୍ୟେକଟି ଧାମନଗର ଅଧିବାସୀ।
ଇଏ ତ ମୂଳରୁ ଆପଣ କହି ଆସୁଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ ଅଭିମନ୍ୟୁ କହିଲି ଯେ ରାଜ୍ୟରେ ବୋଧେ ପ୍ରଥମ ଥର ପାଇଁ ବିଜେଡ଼ିରେ ଆପଣ ବିଦ୍ରୋହ କରିବାର ସାହସ ପାଇଲେ। ଅଭିମନ୍ୟୁ ଭଳିଆ ଚକ୍ରବ୍ୟୁହକୁ ତ ଫସିଗଲେ, ପଶିଗଲେ, ବାହାରିବେ କେମିତି?
ଚକ୍ରବ୍ୟୁହରେ ଫସି ନାହିଁ, ରାଜନୈତିକ ପରିବାରରୁ ଜନ୍ମ ନେଇଛି, ଛାତ୍ର ଜୀବନରୁ ରାଜନୀତି କରୁଛି।
ଆଜ୍ଞା, ରାଜନେତା ବି ଥିଲେ, ବିଧାୟକ ଥିଲେ ଆପଣ।
ଛାତ୍ର ଜୀବନରୁ ରାଜନେତା, ଛାତ୍ରମାନଙ୍କ ସହିତ ମିଶିକି ଛାତ୍ର ନେତାଟି ହୋଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନେତା ହେଇଛି। କାହିଁକି ନା ରାଜନୈତିକ ପରିବାରରୁ ଜନ୍ମ ହେଇଛି।
ଏବେ ଧାମନଗରରେ ଗୋଟେ ଚର୍ଚ୍ଚା, ରାଜୁ ଦାସ ବନାମ ଅବନ୍ତୀ ଦାସ, ଦାସ ବନାମ ଦାସ। ବିଜେପି ଖୁସି, ଆପଣ ଖୁସି ତ?
ମୁଁ ଖୁସି ଏଇଥିପାଇଁ ଯେ ମୋ ମାଟି ମା ପାଇଁ ମୁଁ କାମ କରୁଛି।
ଆପଣ ରାଜନୀତିରେ ପ୍ରଥମ ନୁହେଁ, ଆପଣଙ୍କୁ କେହି ବି ରାଜନୀତିରେ ନୋଭାଇସ୍ କହୁନାହାନ୍ତି, ପ୍ରଥମ କହୁନାହାନ୍ତି ବା ଡେବ୍ୟୁ କରୁନାହାନ୍ତି। ଆପଣ ରାଜନୀତିର ଜଣେ ପୋଖତ ଖେଳାଳି, କିନ୍ତୁ ଚର୍ଚ୍ଚାରେ ଏଇଥିପାଇଁ ଯେ ଏଥର ଦଳ ବିରୋଧରେ ବିଦ୍ରୋହ କରିବାର ସାହସ ଜୁଟାଇଲେ। ଏ ଜୁ କେଉଁଠୁ ପାଇଲେ, ସାହସ କେଉଁଠୁ ପାଇଲେ?
ଧାମନଗର ପ୍ରତ୍ୟେକଟି ଅଧିବାସୀଙ୍କ ପାଖରୁ ପ୍ରେରଣା ପାଇଲି, ମୋ ମା ପାଖରୁ ପ୍ରେରଣା ପାଇଲି। କାହିଁକିନା ମା ଯେତେବେଳେ ମୋତେ ଆଶୀର୍ବାଦ କରନ୍ତି, ଭଉଣୀମାନେ ଯେତେବେଳେ ଆଶୀର୍ବାଦ କରନ୍ତି, ଖୋଲା କଥା ହୁଅନ୍ତି, ତାଙ୍କ ଭିତରେ କିଛି ଗୋଟେ ଥାଏ ଶକ୍ତି। ମାର ଆଶୀର୍ବାଦଟାକୁ ମୁଁ ସବୁବେଳେ ଧରିକି ପାଥେୟ କରିକି ଆଗକୁ ବଢ଼ିଛି।
ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ, ନିଜେ ଜିତିବା ପାଇଁ ନା ବିରୋଧୀ ବିଜେପିକୁ ଜିତାଇବା ପାଇଁ ନା ବିଜେଡ଼ିକୁ ହରାଇବା ପାଇଁ?
ଧାମନଗର ମାଟିମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଆଜି ନୌକା ଚିହ୍ନର ପ୍ରାର୍ଥୀ ହେଇଛି। ସେଥିପାଇଁ ବିଜୟ ପାଇଁ ତ ପ୍ରାର୍ଥିତ୍ୱ ଦେଇଛି, ସେ ନିଶ୍ଚୟ ବିଜୟ ମୋର ହେବ।
ଦଳ ବିରୋଧରେ ବିଦ୍ରୋହ କଲେ, ଧାମନଗର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେଲେ, ହେଲେ ସିଏ ସମ୍ବଳ ଟିକକ ଅଛି କି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସମ୍ବଳକୁ ବ୍ୟବହାର କରି ନିର୍ବାଚନ ଜିତା ଯାଇପାରେ?
ସ୍ୱାଭିମାନ ମାଟିରେ, ବଳିଦାନର ମାଟି, ଶେଷ ମୁକୁନ୍ଦ ଦେବଙ୍କର ମାଟି, ଦ୍ୱିତୀୟ ଖାନକା ଶରୀଫ ଯେଉଁଟାକି ମୁଜାହିଦ ମିଲତଙ୍କ ମାଟି, ସେ ମାଟିରେ ଆମେ ଦାୟାଦ ହିସାବରେ ସଂଗ୍ରାମ କରି ଶିଖିଛୁ। ସଂଗ୍ରାମ କରିକି ଜୀବନକୁ ମଧ୍ୟ ବାଜି ଲଗେଇ ପାରୁଛୁ।
ସଂଗ୍ରାମ ସରିନାହିଁ।
ସଂଗ୍ରାମ ସରିନାହିଁ।
ବିପ୍ଳବ ଦବି ନାହିଁ।
ବିପ୍ଳବ ମଧ୍ୟ ଦବି ନାହିଁ।
ଦବି ନାହିଁ।
ଅଛି ରକ୍ତର ନିଶ୍ଚୟ ରକ୍ତ, ପ୍ରତିଟି ରକ୍ତ ବିନ୍ଦୁରେ ମାଟି ମାର ସେବା କରିବା ପାଇଁ ବ୍ରତ ରହିଛି।
ହତିଆର ଶାଣିତ ହୋଇଛି। ରାଜୁ, ସଂଗ୍ରାମ ସରିନାହିଁ, ବିପ୍ଳବ ଦବି ନାହିଁ, ହତିଆର ଶାଣିତ ହୋଇଛି। ହେଲେ ଯେଉଁମାନେ ଆପଣଙ୍କ ପାଖରେ ପାଖେ ପାଖେ ଥାଇକି ହତିଆର ଧରୁଥିଲେ, ଏବେ କ'ଣ ଅସ୍ତ୍ର ତ୍ୟାଗ କରିଦେଲେଣି ଯେ?
ନିଶ୍ଚୟ ଅଛନ୍ତି।
ହଁ, ସଂଖ୍ୟା କମିଯାଇଛି।
କୌଣସି ସଂଖ୍ୟା କମି ନାହିଁ, କୌଣସି ସଂଖ୍ୟା କମି ନାହିଁ।
କିନ୍ତୁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି,
ସାଇଲେଣ୍ଟ ମୋଡ଼ରେ ନାହାନ୍ତି। ତାଙ୍କୁ ତ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କରୁଛନ୍ତି।
ଆଜ୍ଞା, ନିର୍ବାଚନ ଜିତିବା ପାଇଁ ତାଙ୍କୁ ଆକ୍ଟିଭ ମୋଡ଼ରେ ଆଣିବାକୁ ପଡ଼ିବ ନା ଆପଣଙ୍କୁ?
ଆକ୍ଟିଭ ମୋଡ଼ରେ ଅଛନ୍ତି।
କୁହାଯାଉଛି ରାଜୁ ଦାସ ବିକ୍ରି ହୋଇନପାରନ୍ତି, କିନ୍ତୁ ସମର୍ଥକ ହେଇଯିବେ କି?
ପ୍ରଶ୍ନ ଉଠେ ନାହିଁ। ଯେତେବେଳେ ସେମାନେ ଦେଖିଛନ୍ତି ଯେ ରାଜୁ ଦାସ କିଏ, ଦେଖିଛନ୍ତି ମୋର ପ୍ରତ୍ୟେକଟି ଧାମନଗର ମାଟି ମାର ଭୋଟର ଭାଇ ଭଉଣୀମାନେ।
ଆପଣଙ୍କର ନେତା ବର୍ତ୍ତମାନ ହେଇନପାରନ୍ତି, କିନ୍ତୁ ଅପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ତାଙ୍କର ପ୍ରଣବ ପ୍ରକାଶ ଦାସ, ସେମାନେ ଗୋଟେ ସରକାର ସହିତ ନ ରହିକି, ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ସହିତ ନ ରହିକି ରାଜୁ ଦାସଙ୍କ ସହିତ କାହିଁକି ରହିବେ?
ସବୁବେଳେ ଲୋକଙ୍କ ଭିତରେ ଯିଏ ରୁହେ, ଲୋକଙ୍କ ସମସ୍ୟା ଭିତରେ ଯିଏ ରୁହେ, ସେ ସେଇଟା ହିଁ ପରିପ୍ରକାଶ କରନ୍ତି। ମୁଁ ଆପଣଙ୍କୁ କହୁଛି ଯେ ବହୁତ ଇଣ୍ଟିଗ୍ରେଟେଡ୍ ଏରିଆରେ, ଟ୍ରାଇବାଲ୍ ଏରିଆରେ ବି ସ୍ୱାଧୀନ ଜିତୁଛନ୍ତି। ଯେ ଜିତିବା ଫଳରେ ସେମାନେ କ'ଣ, ସେଠି କ'ଣ ଅଛି, ସେଠି ବି ନବୀନଙ୍କ ପ୍ରାର୍ଥୀ ଅଛନ୍ତି। ଏଇ ପାଖରେ ଆପଣଙ୍କର କେଉଁଝରରେ ମଧ୍ୟ ଯେ ଆମର ଯେଉଁ ଥିଲେ ସିଏ ମଧ୍ୟ ସେତେବେଳେ ମଧ୍ୟ ଏଠି ଜଣେ ଆମ ଚଳଚ୍ଚିତ୍ର ଜଣ ଜଗତର ଜଣେ, ସିଏ ମଧ୍ୟ ସେଠି ପ୍ରାର୍ଥୀ ହେଇଥିଲେ, କିନ୍ତୁ ଜିତିଲେ କିଏ ଜିତିଲେ?
ସୋନା ମହାକୁଡ଼, କିନ୍ତୁ ଗୋଟେ କଥା ତ ଏବେ ଆପଣ ମାନିଯିବେ, ଏ ଟଙ୍କା ବହୁତ ଦରକାର। ଆପଣ ଯାହା ଯାହାଙ୍କର ଉଦାହରଣ ଦେଇଛନ୍ତି, ଟଙ୍କା ଥିଲା ବାଲା ସେମାନେ। ରାଜୁ ଦାସ କ'ଣ ଥିଲା ବାଲା?
ରାଜୁ ଦାସ ପାଖରେ ମାଆର ମମତା ଅଛି, ମାଆର ସ୍ନେହ ଅଛି, ଭଉଣୀର ସ୍ନେହ ଅଛି, ଶ୍ରଦ୍ଧା ଅଛି, ବୁଜୁର୍ଗଙ୍କର ଦୁଆ ଅଛି।
ଅର୍ଥ ଆଗରେ ସ୍ଲୋଗାନ କାମ ଦିଏ?
ଅର୍ଥ ଆଗରେ ଆଶୀର୍ବାଦ ବଙ୍କା କରିଦେବ ସବୁ ସମସ୍ତଙ୍କୁ। ମାଆର ପଣତକାନି ନିଶ୍ଚୟ ସବୁ ଅର୍ଥକୁ ବଙ୍କା କରିଦେବ।
ରାଜନୀତିର ବିଡ଼ମ୍ବନା ଦେଖନ୍ତୁ, ଯାହାଙ୍କୁ ଲଢ଼ି ଲଢ଼ିକି ଆପଣ ଲଢ଼େଇ କରିକି ଅଧ୍ୟକ୍ଷା କରିଥିଲେ, ଏବେ ସିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ। ଟିକେ ବାଧୁଥିବ?
ବାଧିବାର କୌଣସି ଆବଶ୍ୟକ, ରାଜନୀତି କରି ଲୋକଙ୍କ ସେବା କରିବା ପାଇଁ ଅଛି। ଦୁଃଖ କଷ୍ଟ ଆସିଲେ, ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଫେସ୍ କରିବା ପାଇଁ ମୁଁ ସବୁବେଳେ ମୁଣ୍ଡ ପାତିକି ସହିଛି ସବୁବେଳେ।
କିନ୍ତୁ ଗୋଟେ ଜିନିଷ ଠିକ୍ ନା?
ମୁଁ କହିଛି ଆପଣଙ୍କୁ, ମୁଁ କହିଛି ଯେ
ଅବନ୍ତୀ ଦାସକୁ ବ୍ଲକ ଅଧ୍ୟକ୍ଷା କରିବା ପାଇଁ ଲଢ଼ିଥିଲେ।
ସମିତି ସଦସ୍ୟ କରିଥିଲି, ତାପରେ ଅଧ୍ୟକ୍ଷା କରିଥିଲି,
ଲଢ଼ିଥିଲେ, କିନ୍ତୁ ସେଥିପାଇଁ
ଅଧ୍ୟକ୍ଷା କରିଥିଲି ବଳଦେବ, ସୁଭଦ୍ରା, ଜଗନ୍ନାଥ।
କରିବା ପାଇଁ ଲଢ଼ିଥିଲେ।
ସୁଭଦ୍ରାର କୁ ମୋର ସ୍ନେହ ସମ୍ମାନ ଦେଲି, କିନ୍ତୁ ସୁଭଦ୍ରା କେବେ ବି
ୟେସ୍, ରେସିପ୍ରୋକାଲ ହେଲା ନାହିଁ। ଆପଣ ଭାବିଲେ ଯଦି ଆପଣ ସୁଭଦ୍ରାଙ୍କୁ ଏତେ ସମ୍ମାନ ଦେଲେ, ଭଉଣୀର ଜାଗା ଦେଲେ, ଭଉଣୀ ଭାଇର କଦର କଲେ?
ସିଏ ନୁହନ୍ତି। ଏଠି ଧାମନଗର ବ୍ଲକର ଅଧ୍ୟକ୍ଷା ମଧ୍ୟ ସିଏ ବି ଜଣେ ଭଉଣୀ।
ସିଏ ତ ଗୋଟେ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ବି। ଆପଣ ଟିକେଟ୍ ନ ପାଇବା ପଛର ସିଏ ବଡ଼ ପ୍ରସଙ୍ଗ। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଅବନ୍ତୀ ଦାସ ଟିକେଟ୍ ପାଇଲେ, ଗଣମାଧ୍ୟମରେ ପୁରା ଓଡ଼ିଶା ଦେଖିଛି, ଆପଣ ବି ସାଙ୍ଗରେ ବାହାରକୁ ବାହାରିଲେ, ସାଙ୍ଗଠନିକ ସମ୍ପାଦକ ଅନ୍ୟ ନେତାମାନେ ଥିଲେ, ଏବଂ ଆପଣ ପ୍ରଥମ କରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦଳର ଶୃଙ୍ଖଳା ସମ୍ପର୍କରେ କହିଥିଲେ, ଭଉଣୀକୁ ଜିତେଇବା ପାଇଁ ପଣ କରିଥିଲେ। ବିଦ୍ରୋହ କରିବା ପଛର କାରଣ କ'ଣ?
ଆପଣ ଦେଖନ୍ତୁ, ଘୋଷଣା ବେଳେ ନଥିଲି,
ମିଡ଼ିଆକୁ ଖବର ଆସି ସାରିଥିଲା, କିନ୍ତୁ ମିଡ଼ିଆକୁ ପ୍ରଥମ ପ୍ରତିକ୍ରିୟା କିଏ ଦେଇଥିଲା? ରାଜୁ ଦାସ ଦେଇଥିଲେ।
ଘୋଷଣା କରିଥିଲି ଯେ ସୁପ୍ରିମୋ ତାଙ୍କୁ ଘୋଷଣା କରିଛନ୍ତି, ଏ କଥା କହିଛି ଯେ ତାଙ୍କ ସହିତ ସାଥ ଦେବି ବା ତାଙ୍କ ସହିତ ତାଙ୍କୁ ଜିତେଇବି ବା ମୁଁ ସ୍ୱାଧୀନ ପ୍ରାର୍ଥୀ ହେବି ନାହିଁ।
ଦଳୀୟ ଶୃଙ୍ଖଳାକୁ ନେଇକି ମଧ୍ୟ ପଦେ ଅଧେ କହିଥିଲେ।
ଏ ସମ୍ପୂର୍ଣ୍ଣ ଅସତ୍ୟ।
କିନ୍ତୁ ଯଦି ପ୍ରତିକ୍ରିୟା ପ୍ରଥମ କରି ରାଜୁ ଦାସ ଦେଲେ ଯେ ସୁପ୍ରିମୋ ଦେଇଛନ୍ତି, ତାପରେ ବିଦ୍ରୋହ କରିବାର କାରଣ କ'ଣ?
ଲୋକଙ୍କ ପାଇଁ କାମ କରିବାର ଆଗ୍ରହ ଥିଲା, ଗୁରୁତ୍ୱ ବହନ କଲେ ନାହିଁ ଦଳ। 2019ରେ ଆସ୍ଥା ରଖିଥିଲେ, ଏ 2-2.5 ବର୍ଷ ଭିତରେ କ'ଣ ଏମିତି ଆସ୍ଥା ଇଏ ହେଲା ଯେ ମହିଳା କାର୍ଡ଼ ଖେଳିବା ପାଇଁ ସେ କହିଲେ? ସେ ତ ପଦପଦବୀରେ ଅଛନ୍ତି, ତାଙ୍କୁ ତ ମୁଁ କରିଥିଲି। ଗୋଟେ ପଟେ କୁଚକ୍ରୀ ଗୋଷ୍ଠୀ।
Point to be noted.
Yes.
କୁଚକ୍ରୀ ଗୋଷ୍ଠୀ କିଏ?
କୁଚକ୍ରୀ ଗୋଷ୍ଠୀ କହୁଛି, କହିବି ଆପଣଙ୍କୁ ଯେ କୁଚକ୍ରୀ ଗୋଷ୍ଠୀ ସେମାନେ ଦଳ ମୋତେ ବି ଆସ୍ଥା ରଖିଥିବା ନେତୃତ୍ୱ ସିଏ ତାଙ୍କୁ ହରାଇ ଦେଇଥିଲେ।
କିଏ?
ସେ କୁଚକ୍ରୀ ଗୋଷ୍ଠୀ ସମଗ୍ର ଓଡ଼ିଶା ଜାଣିଛନ୍ତି।
କିନ୍ତୁ ଯେଉଁ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ଆପଣ ଖୋଲିକି କହୁନାହାନ୍ତି 1 2 3 4 ଏମାନେ କୁଚକ୍ରୀ।
ମୁଁ ତାଙ୍କ ନାଁ ଧରିବା ପାଇଁ ଚାହୁଁନି, କାରଣ ସେ ଏଭଳି ଧାମନଗର ଅଧିବାସୀଙ୍କୁ ଏଭଳି ଅସୁବିଧାରେ ପକାଇଛନ୍ତି, ସେଥିପାଇଁ ଆଜି ବାଇ ଇଲେକ୍ସନ।
ଆପଣ କହୁନାହାନ୍ତି, ଆପଣ ଧାମନଗରର ନେତା, ଆପଣ ଧାମନଗର ସ୍ୱାଭିମାନକୁ ଜଗିଛନ୍ତି, ହେଲେ ଧାମନଗର ବିରୋଧରେ ଯେ କୁଚକ୍ର କରିବ ବା କୁଚକ୍ରୀ ହେବ ତା ନାଁ ଧରିବେନି?
ତାଙ୍କୁ ନେତା କରିବା ପାଇଁ ଚାହୁଁନି ଆଉ ତାଙ୍କୁ ଆଡଭାଣ୍ଟେଜ ଦେବା ପାଇଁ
ଆଜ୍ଞା, ନାଁ ଧରିବେନି। ଯାହାକୁ ଆପଣ ଭିଲେନ ବୋଲି ଭାବୁଛନ୍ତି ତାଙ୍କ ନାଁ କହିବେନି?
ସେଇଥିପାଇଁ ତ ମୋ ପାଇଁ ସିମ୍ପାଥି ଅଛି।
ଯେ ଆପଣ କେବଳ କୁଚକ୍ରୀ କହିକି ଅଭିଯୋଗ କଲେ ହେବ ନାହିଁ, ଅଭିଯୋଗର ଆଧାର ଥିବା କଥା।
ଲେଖିକି ଦେଇଛି ଆଜ୍ଞା, ସେ ଲେଖା ବି ଆପଣଙ୍କୁ ଦେଖେଇଦେବି।
ଆପଣ ଲେଖିକି ଦେଲେ, ହେଲେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହେବା ଆଗରୁ ଆପଣଙ୍କ ବିରୋଧରେ ହେଇଗଲା ଓହୋ, ଯେତେବେଳେ ଧାମନଗର ବ୍ଲକର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ଅଶୋକ ନାୟକ, ତାଙ୍କ ପତ୍ନୀକୁ ହରାଇବା ପାଇଁ ଆପଣ ଚେଷ୍ଟା କରିଥିଲେ ଏବଂ ଅବନ୍ତୀ ଦାସକୁ ତିହିଡ଼ି ବ୍ଲକର ଅଧ୍ୟକ୍ଷା କରିବା ପାଇଁ ଆପଣ ମନ୍ତ୍ରୀ ମାନେ ବୁଝି ଯାଉଥିବେ ବାପି ରାୟଙ୍କ ସହିତ ଆପଣ ଲଢ଼େଇ କରିଥିଲେ।
ଆଜ୍ଞା, ସେଇଥିପାଇଁ ବିଦ୍ରୋହ।
ଆପଣଙ୍କୁ ତ କୁହାଯାଉଛି କୁଚକ୍ରୀ ଗୋଷ୍ଠୀ ବୋଲି।
9ରୁ 14 ହେଲି ମୁଁ ବିଧାୟକ। 14 ମସିହାରେ ମୁଁ ଟିକଟ ପାଇଲିନି।
ଜଣେ ପାଖ ନିର୍ବାଚନ ମଣ୍ଡଳୀରୁ ଆସିକି ଏଠି ପ୍ରାର୍ଥୀ ହେଲେ, ସୁପ୍ରିମୋ ତାଙ୍କୁ ଏଠି ପ୍ରାର୍ଥୀ କଲେ, କିନ୍ତୁ ସ୍ୱଚ୍ଛତା ଦେଖେଇଲି ସେତେବେଳେ, ବିଦ୍ରୋହ କରିନଥିଲି। ପ୍ରତିଶ୍ରୁତି ପାଇଥିଲି ଥଇଥାନ ହେବି ବୋଲି, ହେଲେ ନାହିଁ।
ହେଲେ ନାହିଁ।
ଲୋକଙ୍କ ପାଇଁ କାମ କଲି, ଲୋକଙ୍କ ସହିତ ରହିଲି।
ରାଜନୀତି କରୁଛନ୍ତି ମାନେ ଆପଣ ଲୋକଙ୍କ ସହିତ ରହିବେ।
ବହୁତ ରାଜନେତା ନଥିଲେ, ଅଞ୍ଚଳ ସହିତ ନଥିଲେ, ଘରେ କରୋନା ହେଇଛି ବୋଲି କହି ଘରେ ରହି।
ତାପରେ ବି କ'ଣ ଠେସା ହେଇଗଲେ?
ବାପା ମା ଏକ୍ସପାୟାର କରିଗଲେ। ମୋ ବୋଉର 11 ଦିନ ଦିନ, ମୋ ମା ଯେଉଁ ତାଙ୍କ 11 ଦିନ ଦିନ, ସେଦିନ ଏଠି ନେତା କହୁଛନ୍ତି ଯେ ଧାମନଗରରେ ତୁମେ ଯାଇପାରିବ ନାହିଁ।
କିଏ ସେ ନେତା? ଏବେ ତ ନା ନିଅନ୍ତୁ।
ଯିଏ ବିଧାୟକ ଅଛନ୍ତି, ଯିଏ ଏଠି ଆମର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ସେ କହୁଛନ୍ତି ଯେ ନେଇପାରିବନି, ତୁମେ ଏଠି ଯାଇପାରିବ ନାହିଁ ଧାମନଗର। ଅପରାଧ କ'ଣ? ମୋ ଘରେ ଏଠି କାର୍ଯ୍ୟ ହେଉଛି। କାର୍ଯ୍ୟ ହେଲା ପରେ ଦିନ 1 ବେଳେ ମୋତେ ଫୋନ୍ କରି କହୁଛନ୍ତି ଯେ ନା, ତୁମେ ଧାମନଗରକୁ ଆଉ ଯାଇପାରିବନି। ୟାଠୁ ବଡ଼ ମାନେ ଗୋଟେ କୌଣସି ପୁଅ ପାଖରେ, ଗୋଟେ ରାଜନୀତି କରୁଥିବା ଗୋଟେ ପୁଅ ପାଖରେ ହେଇପାରେ ଏତେ?
ଇଏ ଦିନକର ନିର୍ଯାତନା ନଥିଲା।
ଦିନକର ନିର୍ଯାତନା ନୁହଁ।
ଏତେ ନିର୍ଯାତିତ ହେଲା ପରେ ଲୋକଙ୍କ କୋର୍ଟରେ ଆପଣ ମୁଦାଲାଙ୍କ ନାଁ ନେବେ ନାହିଁ?
ମୁଦାଲାଙ୍କ ନାଁ ମୋର ପ୍ରତ୍ୟେକଟି ଭୋଟର ଭାଇମାନେ ଜାଣିଛନ୍ତି, ମୋର ମୁରବୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କରୋନାରେ ବି ମୋ ବାପା ମା 2 ଜଣ ଚାଲିଗଲେ, କିନ୍ତୁ ତଥାପି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଛି।
ରାଜୁବାବୁ, ଯେତେବେଳେ ଟିକେଟ୍ ଫାଇନାଲ୍ ହେଲା, ଅବନ୍ତୀ ଦାସ ଟିକେଟ୍ ପାଇଲେ, ତାପରେ ନୋମିନେସନ୍ ପୂର୍ବରୁ ଏ ଯେଉଁ ଗ୍ୟାପ୍ ପିରିୟଡ଼ରେ ଆପଣଙ୍କ ସହିତ ବିଜେଡ଼ି ଦଳର ବହୁତ ତୁଙ୍ଗ ନେତା ଅନେକ ରାଉଣ୍ଡ ଆଲୋଚନା କରିଥିଲେ, ଏପରିକି କୁହାଯାଉଥିଲା ଡିଲ୍ ବି ହେଇଥିଲା। କ'ଣ କାହିଁକି ଆଲୋଚନା ସଫଳ ହେଲା ନାହିଁ? ଆପଣଙ୍କୁ ତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିବ, ଥଇଥାନର କଥା କୁହାଯାଇଥିବ।
ଝିଅକୁ ଲୋକସଭାରେ ପ୍ରାର୍ଥୀ କରିବେ।
ଆପଣଙ୍କ ଝିଅକୁ?
ଝିଅକୁ, ମୋତେ କ'ଣ ରାଜ୍ୟସଭା ଦେବେ, ବିଭିନ୍ନ କଥା ସେମାନେ ସବୁ ପ୍ରଲୋଭିତ ଦେଖିଲେ। ମୁଁ କହିଲି, ଯଦି ମୋତେ ଆପଣ ବର୍ତ୍ତମାନର ଦିନରେ 2-2.5 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି, ମୋତେ କୁଚକ୍ରି ଗୋଷ୍ଠୀ ହରେଇଥିବା ତାଙ୍କ ଉପରେ କିଛି ଆକ୍ସନ୍ ନେଲେ ନାହିଁ, ଦ୍ୱିତୀୟରେ ପୁଣି ମୋତେ ରେଷ୍ଟ୍ରିକ୍ଟ କରୁଛନ୍ତି ସେ କନସିଏନ୍ସରେ ନ ବୁଝିବା ପାଇଁ। କିନ୍ତୁ ତଥାପି ଯେ କୌଣସି ବ୍ୟକ୍ତି କହିପାରିବେ ନାହିଁ, କୌଣସି ନେତୃତ୍ୱ ବି କହିପାରିବେ ନାହିଁ ଯେ ଦଳରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ।
କାହା ଇଙ୍ଗିତରେ ଆପଣଙ୍କୁ ଏସବୁ ନିର୍ଦ୍ଦେଶ ଦିଆଯାଉଥିଲା?
ଆପଣଙ୍କର ବର୍ତ୍ତମାନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଯିଏ ଅଛନ୍ତି, ଚାନ୍ଦବାଲିର ବିଧାୟକ।
ଆଉ କିଏ କିଏ କହୁଥିଲେ ଆପଣଙ୍କୁ?
ଆହୁରି ବହୁତ ଅଛନ୍ତି।
ବହୁତ ଭିତରୁ ସର୍ବଶ୍ରେଷ୍ଠ କିଏ?
ଚାନ୍ଦବାଲି ବିଧାୟକ।
ତାଙ୍କର ଉଚ୍ଚସ୍ତରର ନେତା ଆପଣଙ୍କୁ କେବେ ନିର୍ଦ୍ଦେଶ ଦେଇନାହାନ୍ତି?
ନା, କହିନଥିଲେ।
ଚାନ୍ଦବାଲି ବିଧାୟକଙ୍କୁ କହିଦେଇଛନ୍ତି, ସିଧା ସିଧା ଆକ୍ଷେପ କରିଦେଇଛନ୍ତି। ତାଙ୍କୁ କିଏ କିଏ ସହଯୋଗ କରୁଥିଲେ? ଆଉ 3 ଜଣ?
ଆହୁରି ଅଛନ୍ତି ଲୋକାଲରେ।
ହଁ, ଆଉ 3 ଜଣ କିଏ କିଏ ତାଙ୍କୁ ସହଯୋଗ କରୁଥିଲେ?
ନିର୍ବାଚନ ମଣ୍ଡଳୀ ଭିତରେ ଜଣେ 2 ଜଣ ଅଛନ୍ତି ଏବଂ ରାଜ୍ୟରେ ମଧ୍ୟ ବି ଅଛନ୍ତି, ଜିଲ୍ଲାରେ ବି ଅଛନ୍ତି କିଛି ସେଥିରେ।
ଯାଜପୁର ନେତାଙ୍କୁ ନେଇ ଆପଣଙ୍କର କୌଣସି ଅଭିଯୋଗ ନାହିଁ?
ଅଭିଯୋଗ ନାହିଁ ବୋଲି କିଏ କହିଛି? କେତେବେଳେ କହିଲେ? ଯେଉଁ ଆପଣ କହୁଥିଲେ ଯେ ମନେଇବା ବେଳେ ମନେଇବା ପାଇଁ ଆସିଥିଲେ, ଅଫର୍ ଆସିଥିଲା। କି ଅଫର୍? କ'ଣ ଦୁର୍ଗା ପୂଜା ଅଫର୍? ମୁଁ ତ ବିକ୍ରି ହେଇଯାଇଛି ମୋର ଧାମନଗର ପ୍ରତ୍ୟେକ ଭୋଟର ଭାଇମାନଙ୍କ ପାଖରେ।
ବମ୍ଫର ଅଫର କ'ଣ ଥିଲା ଆଉ କିଏ ଦେଇଥିଲା?
ଯେ ଏମିତି ବିଭିନ୍ନ କିଏ କାହାକୁ ରାଜ୍ୟସଭା ଦେବେ, କାହାକୁ MP ଦେବେ, କାହାକୁ ଇଏ କରିବେ।
ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେଇଥିଲେ ନା ଯାଜପୁର ନେତା ଦେଇଥିଲେ?
ଯାଜପୁର।
ଯାଜପୁର ଲୋକ ଦେଇଥିଲେ?
ଆଜ୍ଞା।
ଯାଜପୁର ନେତା ଦେଇଥିଲେ।
ଅର୍ଥର ପ୍ରଲୋଭନ, କ୍ଷମତାର ପ୍ରଲୋଭନ ସବୁ ଦେଖେଇଥିଲେ ଯେ ସେଥିରେ ଇଏ କରିବାର ନାହିଁ। ରାଜନେତା କରିଛି, ସମ୍ମାନ ସହକାରେ ବଞ୍ଚିବା ପାଇଁ ଚେଷ୍ଟା କରିଛି। ମୋ ପାଇଁ ମୋ ଶାଗ ପଖାଳ ବହୁତ ବଡ଼। ମୁଁ ଯେଉଁଦିନ ଠାରୁ ହାରିଯାଇଛି ସେଦିନ ବି ଲୋକଙ୍କ ପାଖରେ ଥିଲି। ୟା ଭିତରେ ମୋ ବାପା ମାଆଙ୍କ ଦେହାନ୍ତ ହେଇଛି, ଦେହାନ୍ତ ଭିତରେ ବି ଲୋକଙ୍କ ପାଖରେ ପହଞ୍ଚି।
ତାହେଲେ ଆପଣ ଯଦି କହୁଛନ୍ତି ଆପଣ ଜଣେ ପିପୁଲ୍ସ ଲିଡର, ତାହେଲେ ଆପଣଙ୍କ ଟିକେଟ୍ କାଟିଲା କିଏ?
2-2.5 ବର୍ଷ ଭିତରେ ମୋତେ ଆସ୍ଥା ରଖିଥିଲେ, କ'ଣ ପାଇଁ ଆଜି କାଟିଲେ? ଏପଟେ ରେଷ୍ଟ୍ରିକ୍ଟ କରାହେଉଛି, ଏପଟେ ପ୍ରତିରୋଧ କରାହେଉଛି ଯେ ନା, ତୁମେ ସେ କନସିଏନ୍ସକୁ ଯିବ ନାହିଁ। ତାହେଲେ କିଛି ନା କିଛି ଇଏ କେଉଁଠି ନା କେଉଁଠି ତାଙ୍କର।
ରାଜୁ, ଏବେ ସମୟ ଆସିଛି, ଆପଣ ବହିଷ୍କାର ହେଇସାରିଛନ୍ତି, ଆପଣ ପରିଷ୍କାର କରି କହୁନାହାନ୍ତି।
ଖୋଲା କହିଲେ ତାଙ୍କୁ କ'ଣ କାହିଁକି ପ୍ରାୟୋରିଟି ତାଙ୍କୁ ଦେବି? ଏଠି ମୋ ମାଟାକୁ ଅଧିକା ଗୁରୁତ୍ୱ ଦେଲେ, ମୋ ବୁଜୁର୍ଗକୁ ଅଧିକା ଗୁରୁତ୍ୱ ଦେଲେ, ତାହେଲେ ମୁଁ ଅଧିକା ଆଶୀର୍ବାଦ ପାଇବି, ଦୁଆ ପାଇବି।
ତାହେଲେ ଏ ଅଭିଯୋଗ କେବେ ସୁପ୍ରିମୋଙ୍କ ପାଖରେ କରିଥିଲେ ନା କରିବା ପାଇଁ ସୁଯୋଗ ପାଇଥିଲେ?
ସୁଯୋଗ ପାଇନଥିଲି।
ଯେ ଟିକେଟ୍ ଦେବା ନେବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ତ ଅବନ୍ତୀ ଦାସକୁ ଟିକେଟ୍ ଦେବା କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବେ ତ?
ନା, ଭାବୁଛି ନୁହଁ। କାହିଁକିନା ସର୍ଭେ ତ ଆମର ହେଉଥିଲା, ଇଣ୍ଟେଲିଜେନ୍ସ ଯଦି ରିପୋର୍ଟ ଦେଉଥିଲା, ସବୁ ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ଯଦି ଆମେ ମିଡ଼ିଆଠୁ ଆରମ୍ଭ କରି ସବୁଠୁ ଜାଣିବାକୁ ପାଉଥିଲୁ ଯେ ଆମେ ଭଲ।
ନା, ଆପଣ ଦଳ ଭିତରର ଲୋକ ଆଜ୍ଞା।
ହଁ।
ଆପଣ ଯଦି କହିବେ ସେଇଟା ରେକର୍ଡେଡ଼ ହେବ।
ନିଶ୍ଚୟ।
ଯେ କ'ଣ ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ?
କେମିତି ଦେଲେ ଆଉ? ଯଦି ଆପଣ କହିବେ ମିଡ଼ିଆଠୁ ଆପଣ ଭଲ ରେସ୍ପନ୍ସ ମିଳିବ, ଯଦି ବିଭିନ୍ନ ସଂସ୍ଥାଠୁ ଭଲ ରେସ୍ପନ୍ସ ଅଛି ଜଣେ ବ୍ୟକ୍ତିଙ୍କର, ତାହେଲେ ସେ ଯଦି ସେଠି ଟିକଟରୁ ବଞ୍ଚିତ ହେଲେ ନିଶ୍ଚୟ କିଛି କେଉଁଠି ନା କେଉଁଠି କିଛି ତ୍ରୁଟି ରହିଛି। ଯେ ଅଳ୍ପ ସମୟ ଭିତରେ କିଭଳି ଜାଣିଲେ ସେ ମୋଠୁ ବେଟର କ୍ୟାଣ୍ଡିଡେଟ୍ ବୋଲି?
ସେ ଯେଉଁ 3-4 ଜଣଙ୍କର ଦବଦବା ଅଛି ବୋଲି କୁହାଯାଉଛି, ସେ 3-4 ଜଣ କିଏ? ସମସ୍ତେ କ'ଣ ଭଦ୍ରକ ଜିଲ୍ଲାର?
ଭଦ୍ରକ ଜିଲ୍ଲାର ରାଜ୍ୟ ନେତୃତ୍ୱ।
ହଁ, ରାଜ୍ୟ ନେତୃତ୍ୱ ମାନେ କେଉଁ ଜିଲ୍ଲାର?
ଯାଜପୁର ଜିଲ୍ଲାର।
ସେମାନେ ହିଁ ଆପଣଙ୍କ ଟିକେଟ୍ କାଟିଛନ୍ତି?
ଆଜ୍ଞା।
ଦଳର ଦୋଷ ଦୁର୍ବଳତା ଜାଣିଛନ୍ତି, ଦଳର ସଂଗଠନ ଜାଣିଛନ୍ତି, ଦଳର ମଜବୁତି ଜାଣିଛନ୍ତି, ତାକତ ବି ଜାଣିଛନ୍ତି। ତ ଆପଣଙ୍କର ଏବେ ଯୋଜନା କ'ଣ? ଆପଣଙ୍କର ଏବେ ରଣନୀତି କ'ଣ?
ଲୋକଙ୍କ ହୃଦୟରେ ସବୁବେଳେ ରହିଛି। ମୋତେ ଆଦର କରୁଛନ୍ତି, ହୁଳହୁଳି ପକାଇ ଆଦର କରୁଛନ୍ତି ଯେ ବାବା ତୁ ଆଗକୁ ଚାଲେ, ମାଡ଼ି ଚାଲ ବୋଲି ସେ
ଲୋକଙ୍କ ହରିବୋଲ ଏବଂ ହୁଳହୁଳି ଆପଣଙ୍କ ଷ୍ଟ୍ରେଙ୍ଗଥ। ରାଜୁବାବୁ, ଆପଣଙ୍କ ଜଣେ ସମର୍ଥକ କହିଲେ ଯେ ରାଜୁ ଦାସ ଅବନ୍ତୀ ଦାସଙ୍କ ସମର୍ଥନରେ ଜୋର ଜବରଦସ୍ତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ଯେ ରାଜୁବାବୁ ଯଦି ସେଇଠି ସେଇ ଷ୍ଟେଟମେଣ୍ଟ ଦେଇନଥାନ୍ତେ ତାହେଲେ ଭଦ୍ରକ ପହଞ୍ଚି ନଥାନ୍ତେ, ବାଟରେ ଟ୍ରକ୍ ମଡ଼େଇକି ତାଙ୍କୁ ମାରି ଦିଆଯାଇଥାନ୍ତା।
ଆପଣଙ୍କ ମାଧ୍ୟମରେ ହେଉ ବା ଲୋକଙ୍କ ଆଲୋଚନା ମାଧ୍ୟମରେ ସେ ଜାଣିବାକୁ କେଉଁଠି ପାଇଛନ୍ତି, ୟାଙ୍କ ଉପରେ ଏତେ ଦବଦବା ରଖାଯାଇଥିଲା। କାରଣ ଏତେ ପ୍ରଲୋଭିତ କରିବା ପୂର୍ବରୁ ସେମାନେ ନିଶ୍ଚୟ
ସିଏ ଆପଣଙ୍କର ସମର୍ଥକ ଜାଣିଲେ, ଆଉ ଆପଣ ଅନୁମାନ ବି କରିପାରିଲେନି, ଅନୁଭବ ବି
ନିଶ୍ଚୟ ଅନୁଭବ କରିଥିଲି, କରିନଥିଲେ ବୋଲି କାହିଁ କହୁଛନ୍ତି? ମୁଁ କେବେ ତ ମନା କରିନାହିଁ।
ହଁ, ଆପଣଙ୍କ ଅନୁଭବଟା ସେୟାର କରୁନାହାନ୍ତି, କେମିତି ଆପଣଙ୍କୁ ଭୟ ଦେଖାଯାଇଥିଲା?
ଆପଣଙ୍କୁ ଦବଦବା ରଖିବା ପାଇଁ ମୋ ଉପରେ ପ୍ରେସର କରିଥିଲେ, ମୁଁ ଏକଥା କହିଛି।
କିଏ କରିଥିଲା ପ୍ରେସର?
ସମସ୍ତେ।
ସେ ପ୍ରେସର ବମ୍ଟା କିଏ ଖଞ୍ଜିଥିଲା?
ଯେଉଁ କହିଲେ ଆପଣ କୁଚକ୍ରି, ରାଜ୍ୟର ଯେଉଁ କୁଚକ୍ରି ଗୋଷ୍ଠୀ।
ଆପଣ କ'ଣ ଅନୁଭବ କରିଥିଲେ ଯେ ଆପଣଙ୍କୁ ଭୟ ଦେଖାଯାଉଛି, ଆପଣଙ୍କୁ ଚାପ ପକାଯାଉଛି, କିଏ କେମିତି ଭୟ ଦେଖାଇଥିଲେ?
ସ୍ୱାଧୀନ ପ୍ରାର୍ଥୀ ହେଇପାରିବୁ ନାହିଁ, ଯେ ଲୋକଙ୍କ ପାଇଁ ତୁ କାମ କରିପାରିବୁ, ଯେଉଁଠି ରେଷ୍ଟ୍ରିକ୍ଟ କରିପାରୁଛନ୍ତି, ଯେ ଧାମନଗର ମାଟି ମାଆର ସେବା କରିବା ପାଇଁ ଯିଏ ସୁଯୋଗ ଦେବା ପାଇଁ ବଞ୍ଚିତ କରୁଛନ୍ତି, ସେ ଲୋକଙ୍କୁ ତାଙ୍କ ନାଁ ଧରିବା ପାଇଁ ମୋର ଇଚ୍ଛା ବି ହେଉନି।
ଇଚ୍ଛା ହେଉନାହିଁ ନା ଭୟ ହେଉଛି?
ଭୟ ନୁହଁ ଆଜ୍ଞା।
ନା ଆଗକୁ ସଲା ସୁତରାର ଯୋଜନା ଅଛି?
ଜମା ଆଜ୍ଞା, ମୁଁ କାଉଁରିଆ କାଠି, କାଉଁରିଆ କାଠି ମୁଁ ଆଜ୍ଞା। ରାଜନେତା ହେଇଛି, କେବେ ନଇଁବି ନାହିଁ, ଭାଙ୍ଗିଯିବି ପଛେ କେବେ ନଇଁବି ନାହିଁ।
ବିଜେଡ଼ି ବିଜେପିର ଷ୍ଟାର ପ୍ରଚାରକ, କ୍ରାଉଡ୍ ପୁଲର, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ ଲକ୍ଷ ଲକ୍ଷ ଲୋକ ଜମା ହେବେ, କେନ୍ଦ୍ରମନ୍ତ୍ରୀ ଆସିଲେ ଲୋକ ଯାଇକି ସେଠି ଜମା ହେବେ। ହେଲେ ଆପଣଙ୍କ ଷ୍ଟାର ପ୍ରଚାରକ ହୁଏତ ଆପଣଙ୍କୁ ଭୋଟଟିଏ ଦେଇପାରନ୍ତି, ହେଲେ କ୍ରାଉଡ୍ ପୁଲର ନୁହେଁ ଯେ।
ସେ ତ drop of water make a ocean. ପ୍ରତ୍ୟେକଟି ମା, ପ୍ରତ୍ୟେକଟି ବାପା ମା, ସମସ୍ତେ ଚାଚା ଚାଚୀ, ସମସ୍ତ ଯୁବ ସମାଜ, ତାଙ୍କରି ଗୋଟିଏ ଗୋଟିଏ ଭୋଟରେ ମହାସମୁଦ୍ର ହେବ। ସେଇ ମହାସମୁଦ୍ରରେ ନୌକା ଆଗକୁ ଚାଲିବ, ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବ।
ନୋମିନେସନ୍ ଯେଉଁଦିନ ଆପଣ ଚାଲି ଚାଲି ପୁରା ପଦଯାତ୍ରା କରିକି ଯାଇଥିଲେ, ନୋମିନେସନ୍ କରିଥିଲେ, ସେଦିନ ଯେଉଁ ଆପଣଙ୍କ ସମର୍ଥକଙ୍କ ଭିତରେ ଯେଉଁ ଜୋଶ ଥିଲା, ଯେଉଁ ଜୁନୁନ ଥିଲା, ଧୀରେ ଧୀରେ କମିଯାଇଛି, ମରିଯାଇଛି, ତାଙ୍କୁ କ'ଣ ଚାପି ଦିଆଯାଇଛି?
କେବେ ବି ନୁହେଁ ଆଜ୍ଞା। ଗତକାଲି ମଧ୍ୟ ସେଇ ଜୋଶ, ଆଜି ମଧ୍ୟ ସେଇ ଜୋଶ, ଆଗାମୀ ଦିନରେ ମଧ୍ୟ।
କେବଳ ଟିକେ ସାଇଲେଣ୍ଟ ମୋଡ଼ରେ ରହିଯାଇଛନ୍ତି।
ଜୋଶ ତ ରହିଛି, ସାଇଲେଣ୍ଟ ଭୋଟର ଅଛନ୍ତି। ବିଜେଡ଼ିରୁ ଲୋକ ଆସି ମୋ ସହିତ ମିଶୁଛନ୍ତି, ବିଜେପିରୁ ଲୋକ ଆସି ମୋ ସହିତ ମିଶୁଛନ୍ତି। କାହିଁକି ନା ସେ ତ ସେଇଠି ଭୋଟର, ସେମାନେ ମୋ ସହିତ ସାଥ ଦେଉଛନ୍ତି।
ଆପଣ ତ ଆରମ୍ଭରୁ କହିଛନ୍ତି ଯେ ଆପଣ ଜିତିବା ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ପ୍ରତିଦ୍ୱନ୍ଦିତା କାହା ସହିତ ହେବ, ବିଜେଡ଼ି ନା ବିଜେପି?
କିଏ କେତେବେଳେ 2 ନମ୍ବର ରହୁଛି, କିଏ 3 ନମ୍ବର ରହୁଛି, ସେଟା ସବୁବେଳେ ଚେଞ୍ଜ ହେଉଛି।
କିନ୍ତୁ ରାଜୁ ଦାସ 1 ନମ୍ବର।
ରହୁଛି।
ବାহ, ବିଜେଡ଼ି ବିରୋଧରେ ବିଦ୍ରୋହ କରିକି ପସ୍ତଉଛନ୍ତି ନା ଲଢ଼ିବାର ଶକ୍ତି ବଢ଼ିଛି?
ଲଢ଼ିବାର ଶକ୍ତି ବଢ଼ିଛି।
କେମିତି?
ସଂଗ୍ରାମ କରିବାର ଶକ୍ତି ବଢ଼ୁଛି। ସଂଗ୍ରାମୀ ମାଟିରୁ ଆଇଛୁ, ଶକ୍ତି ବଢ଼ୁଛି। ଯେଉଁଟାକି କାନ୍ତ କବିର ମାଟି, ଆଧୁନିକ ସାହିତ୍ୟ ଶ୍ରେଷ୍ଠର ଯେଉଁଟାକି ଫକୀରମୋହନ ସେନାପତି, ତାଙ୍କ ମହାବିଦ୍ୟାଳୟରୁ ଛାତ୍ର ସଂସଦର ସଭାପତି ହେଇ ଯେତେବେଳେ ରାଜନୀତି ଆରମ୍ଭ କରିଥିଲି, ନିଶ୍ଚୟ ଶକ୍ତି ବୃଦ୍ଧି ପାଉଛି।
ଆପଣଙ୍କ ଲୋକ ଯେଉଁ ଦଳରେ ଥିଲେ, ଯାହାଙ୍କ ସହିତ ବସା ଉଠା କରୁଥିଲେ, ଯାହାଙ୍କ ସହିତ ଆପଣ ରାଜନୀତିର ରଣନୀତି ତିଆରି କରୁଥିଲେ, ଏବେ ସେମାନେ ଆପଣଙ୍କ ବିରୋଧରେ ରଣନୀତି ତିଆରି କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସେ ମୋ ବିରୁଦ୍ଧରେ କେବେ ବି କରୁନାହାନ୍ତି, କରିବେ ବି ନାହିଁ। ସମସ୍ତେ
କିନ୍ତୁ ଖୋଲାଖୋଲି ବାହାରି ପାରୁନାହାନ୍ତି।
ଖୋଲାଖୋଲି ବାହାରି ପାରୁନାହାନ୍ତି, କିନ୍ତୁ ଯେଉଁଭଳି ଜୀବନଟାକୁ କେହି କେବେ ଦେଖିପାରେ ନା, କିନ୍ତୁ ବାୟୁ ହିଁ ଆମର ଜୀବନ।
କେବେ କେମିତି ଅଧା ରାତିରେ ଫୋନ୍ ଆସୁଛି ଯେ ରାଜୁ ଭାଇ, ଆମେ ତୁମ ସହିତ ଅଛୁ?
ସବୁବେଳେ ଆସିଛି। ଅଧା ରାତି କ'ଣ, ନିଜ ଫୋନ୍ ଚେଞ୍ଜ କରିକି ହଉ ବା ସବୁ କଥା କରିକି ସେମାନେ ଫୋନ୍ କରୁଛନ୍ତି ଯେ ହଁ, ଆମେ ତୁମ ସହିତ ଅଛୁ ଭାଇ, ଆପଣଙ୍କ ସହିତ ଅଛୁ, ଆମେ ଆପଣଙ୍କୁ ଭୋଟ ଦେବୁ।
ଏ ଲଢ଼େଇ ଧାମନଗରର ସ୍ୱାଭିମାନ ପାଇଁ ନା ଧାମନଗରର ସ୍ୱାଭିମାନ ନାଁରେ ଆପଣଙ୍କ ସ୍ୱାଭିମାନ ପାଇଁ?
ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ, ଧାମନଗରର ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଲଢ଼େଇ।
ରାଜୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।